ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଶାଶୁଘରର ଲାଷ୍ଟ ବ୍ଲଗ୍ଟା ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିପାରିନଥିଲି। ସକାଳ ଟାଇମ୍ରେ ଆମେ ସମସ୍ତେ ଫ୍ରେଣ୍ଡସ୍ ଜଳଖିଆରେ ସାବୁଦାନା ଖିଚଡ଼ି ଖାଇଥିଲୁ। ସାବୁଦାନା ଖିଚଡ଼ି ଯେଉଁଟାକି ସକାଳୁ ବ୍ରେକଫାଷ୍ଟଟା ପ୍ରିୟଙ୍କା ବନେଇଥିଲା। ଆଉ ସକାଳର ଥାଉଛି, ସେଟା ସବୁ ଧୁଆଧୁଇ ହେଇକି ପୁରା କିଚେନ୍ ସାଫ୍ କରାଯାଇଥାଉଛି। ଲଞ୍ଚ ଟାଇମ୍ ବେଳକୁ ପୁରା ମାନେ ଯେଉଁ ବି ବାସନ ଥାଉଛି ତାକୁ ଉବୁଡ଼ା ହେଇଯାଇଥାଉଛି। ପାଣି ନିଗିଡ଼ିଲା ପରେ ପୁଣି ସେ ବାସନ ଯାକୁ ସେଟ୍ କରିଦେଉଛୁ, କାହିଁକିନା ଲଞ୍ଚ ଟାଇମ୍ ପରେ ପୁଣି ବାସନ ବହୁତ ଜାଦା ହେଇଯିବ। ଲଞ୍ଚରେ ଆଜି କ'ଣ ବନେଇ ଜାଣିନି ଫ୍ରେଣ୍ଡସ୍, ମମି କ'ଣ କହିବେ ମମିକୁ ଯାଇକରି ପଚାରିବି। ତ ତା ପୂର୍ବରୁ ମୁଁ ଏଠି ବାସନ ଥିଲା ଏସବୁ ମୁଁ ସେଟ୍ କରିଦେଉଛି। ସେଟ୍ କରିସାରିଲା ପରେ କ'ଣ ହେଉଛି ନା କିଚେନ୍ଟା ଟିକେ ଖାଲି ହେଉଛି, ତ ରୋଷେଇ କରିବାକୁ ବି ଇଚ୍ଛା ହେଉଛି, କାହିଁକିନା କିଚେନ୍ ଯେତେ ବି ବଡ଼ ଥାଉ ଗାଁର ଭଳିଆ ଏତେ ବଡ଼ ନଥାଉଛି, ଛୋଟ ଆକା ଥାଉଛି। ତ ସାମାନ ଏମିତି ଲାଗୁଛି ବହୁତ ସାରା ସାମାନ ଅଛି, ତ ରୋଷେଇ କରିବାକୁ ଭଲ ଲାଗୁନି। ତା ପୂର୍ବରୁ କିଚେନ୍ ମୁଁ ସାଫ୍ କରିଦେଉଛି। ଏଠି ନା ଫ୍ରେଣ୍ଡସ୍, ମମିକୁ ପଚାରିଲା ପରେ ଆଜି ମମିର ପୁରା ଥାଳି ଆଗା ରେଡ଼ି ହେଇକିରି ଅଛି ବନେଇବା ପାଇଁ ବୋଲିକିରି। ଆଜି ଶାଶୁମା କହୁଛନ୍ତି ସେ ମୁଗ ଡାଲି କରିବାକୁ, କାହିଁକିନା କେବେ କେବେ ନା ଡକ୍ଟର ମମିଙ୍କୁ କହିଥାଉଛନ୍ତି ତାଙ୍କର ଯଦି ପେଟ ସାଫ୍ ନ ହେବ, ଟଏଲେଟ୍ ହେରିକା ନ ହେବ ବୋଇଲେ ମମିଙ୍କୁ ସେ ମୁଗ ଜାଇର ଡାଲି ଖାଇବାକୁ କହୁଛନ୍ତି। ତ ମମି ଆଜି ମୋତେ କହିଛନ୍ତି କି ମୁଗ ଜାଇର ଡାଲି କରିବାକୁ, ଚୋପା ଥିବା ମୁଗ ଜାଇର ଡାଲି କରିବାକୁ, ଆଉ ଭାତ କରିବାକୁ, ଆଉ ପତ୍ରକୋବି ଆଳୁ ଭଜା କରିବାକୁ, ଆଉ ଫୁଲ ବଡ଼ିର ତରକାରୀ କରିବାକୁ। ଆହୁରି ମମି ତଳକୁ ଯାଇଛନ୍ତି, ଯଦି କ'ଣ ଶାଗ ଆଣିବେ ତାହେଲେ ଶାଗ ଖରଡ଼ା କରି। ମମି ଆଉ ଜାନଗିରି ଫ୍ରେଣ୍ଡସ୍ ତଳକୁ ଯାଇଛନ୍ତି। ନନଭେଜ ଏବେ ଖାଇବାକୁ ନାହିଁ, ତ ନନଭେଜ ଆଣିବେନି। ତ ମମି କହିଲେ ଶାଗ ଯାଇକରି ଆଣି। ତ ଦେଖିବା ମମି ଘରକୁ ଆସିଲା ପରେ ଜଣା ପଡ଼ିବ, କିନ୍ତୁ ମମି ଯୋଉଟା ଯୋଉଟା ଏବେ ରୋଷେଇ ବନେଇବାକୁ କହିଛନ୍ତି ମୁଁ ସେଇ ଜିନିଷ ଫଟାଫଟ ବନେଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ବମ୍ବେକୁ ଆସିଲା ନା ମୁଁ ଟ୍ରାଇପଡ଼ ଆଣିବାକୁ ଭୁଲି ଯାଇଛି, ତ ମୁଁ ଟିକେ ଟିକେ ବ୍ଲଗ୍ ମୋବାଇଲରେ ହାତରେ ହିଁ ସୁଟ୍ କରୁଥିଲି। ପିଆଜ, ଟମାଟୋ, କଞ୍ଚା ଲଙ୍କାର ସବୁ କଟାକଟି କରିଦେଇଛି। ଜଷ୍ଟ ଏଠି ମୁଁ ଭାତ ଆଉ ଡାଲି ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ରେ ତିନିଟା ଚୁଲା ତ ଜଲ୍ଦି ରୋଷେଇ ହେଇଯାଉଛି। ତ ଗୋଟେ ସାଇଡ଼୍ରେ ଭାତ ଆଉ ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛି, ଆଉ ଭଜା ବସେଇ ଦେଉଛି। ଆଉ ଏଠି ଆପଣଙ୍କୁ କିଛି ଲାଇଫ୍ରେ ଯେଉଁ ବି ଜିନିଷ ଥାଉଛି ମୁଁ ଆପଣଙ୍କୁ ତ ସେୟାର କରୁଛି। ପତ୍ରକୋବି ଭଜା, ପତ୍ରକୋବି ଆଳୁ ମୁଁ ଏବେ ତେଲ ଭଜା ହିଁ କରୁଛି। ତେଲ ଭଜା କରିବାକୁ ଥିଲେ ତ ବହୁତ ସିମ୍ପଲ୍, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ ପକେଇକି ଖାଲି ସିମ୍ପଲ୍ ଯେମିତି ନର୍ମାଲ୍ ରେଗୁଲାର ବନଉଛେ ସେମିତି ହିଁ ମୁଁ ବନେଇ ଦେଉଛି। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ସରି, ବମ୍ବେ ହଉ କିମ୍ବା ପୁନା ହଉ, ଦି ଘର ଜାଗାର କଥା କହୁଛି, କେବେ କେବେ ଆପଣଙ୍କୁ ବ୍ଲଗ୍ କଲେ ସେୟାର କରିଦେଲେ ମୋତେ ବି ଭଲ ଲାଗୁଛି। ଡାଡ଼ଙ୍କୁ ବହୁତ ମିସ୍ କରୁଛି, କାହିଁକିନା ପତ୍ରକୋବି ଯେବେ ବି ମୁଁ ଭାଜି ନା ଡାଡ଼ଙ୍କର ସବୁବେଳେ ମୋ ଶ୍ୱଶୁରଙ୍କର ଇଚ୍ଛା ଥାଉଛି କି ପତ୍ରକୋବି ତାୱା ଭଜା। ତ ଆପଣମାନେ ମଧ୍ୟ ତାୱା ଭଜା କରୁଛନ୍ତି। ତାୱା ଭଜା ମତଲବ ଯେଉଁ ପିଠଉ ଚାଉଳ ଚୁନା ସବୁ ଦେଇକରି ଭାଜୁଛନ୍ତି। ତ ଏମିତି ଲାଗୁଛି କେବେ କେବେ ମୁଁ ରୋଷେଇ କଲାବେଳେ ଶ୍ୱଶୁରଙ୍କୁ ବହୁତ ଜ୍ୟାଦା ମନେ ପଡ଼ୁଛି, କାହିଁକିନା ମୁଁ କେବେ ବି ରୋଷେଇ କଲା ଟାଇମ୍ରେ ଯଦି ଡାଡ଼ ଥାନ୍ତେ ନା ତ ପାଖକୁ ଆସିକି କହିଥାନ୍ତେ ପତ୍ରକୋବି ତାୱା ଭଜା କର ବୋଲି କହିଥାନ୍ତେ। ଏବେ କିଏ କହିବାକୁ ନାହିଁ ତାୱା ଭଜା କରିବାକୁ। ଯଦି ଆପଣମାନେ ମୋର ଆଗ ବ୍ଲଗ୍ ଦେଖିଥିବେ ତ ପୁରୁଣା ବ୍ଲଗ୍ ଦେଖିବେ ଯେ ଜାଣିପାରିବେ, ମାନେ ସପ୍ତାହରେ କମ୍ ସେ କମ୍ 2ରୁ 3 ଥର ଆମର ତାୱା ଭଜା ହିଁ ହେଉଥିଲା। ଏବେ ଏଠି ଆଉ ସେଠି ଦି ଘର ଯାକରେ ତାୱା ଭଜା ବହୁତ କମ୍ ଆଗା ହେଉଛି। ଡାଡ଼ ଆଉ କହିବାକୁ ନାହାନ୍ତି, ତ କିଏ ଏବେ ବନେଇବାକୁ ହିଁ ନାହିଁ, କେବେ କେବେ ଇଚ୍ଛା ହେଲେ ବନା ହେଉଛି। ତ ପତ୍ରକୋବି ଆଳୁ ତାୱା ଭଜା ଏଠି ଡାଡ଼ି ଥାନ୍ତେ ନା ପାକ୍କା କହିଥାନ୍ତେ କି ପତ୍ରକୋବି ଆଳୁ କାଟିକିରି ବେସନ, ଚାଉଳ ଚୁନା, ମସଲା ମସଲି, ଅଦା ରସୁଣ ଦେଇକିରି ବଢ଼ା କରିବାକୁ ହିଁ କହିଥାନ୍ତେ। ଆଉ ପତ୍ରକୋବି ବୋଲି ନାହିଁ ଫ୍ରେଣ୍ଡସ୍, ସବୁ ଜିନିଷ ମୋ ଶ୍ୱଶୁରଙ୍କୁ ତାୱା ଭଜା ହିଁ ଦରକାର। ତାଙ୍କୁ କେଉଁ ବି ଜିନିଷ ତାୱା ଭଜା, କାଙ୍କଡ଼ ହଉ, କଞ୍ଚା କଦଳୀ ହଉ, ଆଳୁ ହଉ, ଯେଉଁ ବି ଜିନିଷ ନା ତାଙ୍କୁ ଖାଲି ତାୱା ଭଜା ତାଙ୍କର ସବୁଠୁ ଜ୍ୟାଦା ଫେଭରାଇଟ୍ ଥିଲା। ଏବେ ତ କିଏ କହିବାକୁ ନାହିଁ, ତ କେବେ କେବେ ମନେ ପଡ଼ୁଛି ତ ଆପଣମାନେ ମଧ୍ୟ ସାଥିରେ ମୋ ଲାଇଫ୍ର ଯେଉଁ ବି ଜିନିଷ ଥାଉଛି ସେୟାର କରୁଛି। ବାସ୍ ଏବେ ପତ୍ରକୋବି ଆଳୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଦେଇକିରି ଭଜା ଭଜି ମାନେ ତେଲ ଭଜା କରିଦେଲି। ଆଉ ଏଠି ଇଏ ଦେଖନ୍ତୁ ଡାଲି ବି ଫୁଟାଣ କରିଦେଲି। ଆଉ ମୁଗ ଡାଲି, ଗୋଟା ମୁଗ ଡାଲି, ଗୋଟା ମୁଗ ମାନେ ଚୋପା ଥିବା ଡାଲିକୁ ସିଟି 2 3ଟା ଲଗେଇକିରି ଆକୁ ଫୁଟାଣ କରିକିରି ବସେଇ ଦେଇଛି। ଆଉ ଏଠି ବସିଛି ଫ୍ରେଣ୍ଡସ୍ ଫୁଲ ବଡ଼ି। ଫୁଲ ବଡ଼ି ମମିଙ୍କୁ କିଏ ଦେଇଥିଲେ, ସାୟଦ ଗାଁରୁ କିଏ ଆଣିଥିବେ, ମାନେ ବଡ଼ପା ଶ୍ୱଶୁରଙ୍କର ବୋହୂ ହେରା ଗାଁ ଯାଇଥାଉଛନ୍ତି ତ କେବେ କେବେ ଆଣିଲେ ଦେଇଥାଉଛନ୍ତି। ଆଉ ବମ୍ବେରେ ତ ଆମର ସମସ୍ତେ ରହୁଛନ୍ତି। ତ ଏଠି ଫୁଲ ବଡ଼ି ନା ମମି କହିଛନ୍ତି ତରକାରୀ ଟିକେ କରିବାକୁ, ତ ଫୁଲ ବଡ଼ି ତରକାରୀ କରିବାକୁ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଫୁଲ ବଡ଼ି ନା ମମି ସୋରିଷ ବଟା ଦେଇକିରି କଲେ ନା ତାଙ୍କୁ କେବେ ହେଲେ ପସନ୍ଦ ନାହିଁ। ଆଉ ମମି ଯେଉଁଠି ଥିବେ ତ ତାଙ୍କ ପସନ୍ଦରେ ହିଁ କରିବାକୁ ଥାଉଛି। ମମି ସବୁବେଳେ ନା ଅଦା, ରସୁଣ, ଜିରା ଟିକେ କୁଟି ଦେଉଛନ୍ତି, ଆଉ ପିଆଜ ଟମାଟର ପକେଇକିରି ନା ତାକୁ ଫ୍ରାଏ କରିକିରି ମସଲା ମସଲି ପକେଇକିରି ଝୋଳ ବନାଉଛନ୍ତି ବଡ଼ିର। ତ ମୁଁ ବିରି ବଡ଼ି ଟିକେ ଭାଜି ଦେଇଥିଲି, ଆଉ ଇଏ ମସଲା ରେଡ଼ି ହେଇଗଲା। ତ ଏବେ ବିରି ବଡ଼ି ପକେଇ ଦେଉଛି, ଆଉ ଆଇର ଗୋଟେ ଛୋଟ ଆମ୍ବୁଲ ପକେଇ ଦେଉଛି।
ମୋ ଶାଶୁମାଙ୍କୁ ଏମିତି ହିଁ ପସନ୍ଦ ଆସୁଛି। ଆପଣମାନେ ମୋତେ କେତେ ଥର କମେଣ୍ଟ କରି କହୁଛନ୍ତି, ଦିଦି ସୋରିଷ ଦେଇକରି କରିଲେ ବହୁତ ଟେଷ୍ଟି ଲାଗୁଛି। କିନ୍ତୁ ଶାଶୁମାକୁ ଏଠି ମୁଁ ଆପଣମାନଙ୍କୁ କହୁଛି, ଶାଶୁମାଙ୍କୁ ନା ସୋରିଷ ଦିଆ ତରକାରୀ ହିଁ ପସନ୍ଦ ନାହିଁ କେବେ ବି ହେଲେ। ତ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ହେଇଗଲା। ରୋଷେଇ ହେଲା ଭିତରେ ମମି ଆସିଗଲେ। ଆସିକିନା ପିଆଜ ଶାଗ ଧରି ଆସିଥିଲେ। ତ ପିଆଜ ଶାଗ ତାଙ୍କେ କାଟୁଛନ୍ତି, କାଟିକରି ଆଣିକରି ଧୋଇଦେଲେ। ଆଉ ଏଠି ମୁଁ ପିଆଜ ଶାଗ ଖରଡ଼ା ବସେଇଛି। ବୋଉ ଦେଖ, ଏତେ ସୁନ୍ଦର ଥାଳି କିନ୍ତୁ ଧଳା ଧଳା ଦଉଛି। ଦେଖ ବୋଉ, ଦେଖ।
ଧଳା ଦଉଛି ନାଇଁ, ମୁଁ ତ ଖାଇ ପଇଲାନି।
ନାଇଁ, କିସ ଧଳା ଦଉଛି ଦେଖ, କିସ ସୁନ୍ଦର ଦଉଛି ଇଏ। ଥାଳିଟା ସୁନ୍ଦର ଦଉଛି ନା? ଏଇଟାରେ କିସ ଦଉଛି ଇଏ? ଧଳା ଧଳା ଦଉନି। ତ ଫ୍ରେଣ୍ଡସ୍, ଆମର ଏଠି ଲଞ୍ଚ ରେଡ଼ି ହେଇଗଲା ଆଉ ଖାଇବାକୁ ଆସିଲି ଏଠି। ଭାତ, ଡାଲି, ପିଆଜ ଶାଗ ଖରଡ଼ା, ପତ୍ରକୋବି ଆଳୁ ଭଜା। ବୋଉର ମୋର ଖାଇ ବସିଛୁ। ତ ଫ୍ରେଣ୍ଡସ୍, ଏଠି ଆମେ ଖାଇସାରିଲା ପରେ ଆସିଗଲୁ ଆମର ପୁରୁଣା ଘରକୁ, ଯୋଉଟାକି ଆମର ପୁରୁଣା ଘର ଏବେ ପେଣ୍ଟିଂ ଚାଲିଛି, ପେଣ୍ଟ ଚାଲିଛି।
ବ୍ୟାଗଟା କାଢ଼ିକି କର, ଭଲ ନାହିଁ। ଫ୍ରେଣ୍ଡସ୍, ଆଙ୍କେ ଦେଖ, ଏଇଠିକି ଆସିକିରି କଲର୍ ମାରି ହେଉଛନ୍ତି।
ୟା ବିକିବୁ ସେ ଜିନିଷ ତ ମୁଁ ଆପଣମାନଙ୍କୁ ସେୟାର କରିବି। ଆମେ ଭାବୁଛୁ ବିକି ଦେବୁ।
ବ୍ୟାଗ୍ କାଢ଼ିକି କର, ବ୍ୟାଗ୍ ମୋର କଲର୍ କରନା।
ତ ଫ୍ରେଣ୍ଡସ୍, ଘରର କଲର ମାରିବାକୁ ଆକ୍ଚୁଆଲି ଲୋକ କରାହେଇଛି। ଘର କଲର ମାରିଛି, ତାଙ୍କେ ପଳେଇଲେଣି। ତ ମୁଁ ଭାବୁଛି କେତେ ଦୂର କାମ ଯାଇଛନ୍ତି ଦେଖିବା ପାଇଁ। ମାତ୍ର ଆକ୍ଚୁଆଲି ମତେ ଘର କଲର କରିବାକୁ ମତେ ବହୁତ ଭଲ ଲାଗୁଛି, କିନ୍ତୁ ଜାଣ ମତେ ମୋର ତମେ ମୁଁ ବୁଝିଦେବି ଆଗା ହେଲା।
ଦଉଛି କଲର୍ କରିବାକୁ ଦେବି, ଚାଲ। ହଁ, ମୁଁ ଛାଡ଼ି ଦଉଛନ୍ତି। ପେଣ୍ଟର ଥିଲେ ତମେ ଆଉ ପେଣ୍ଟର କଲର୍ କର।
ପେଣ୍ଟର ଥିଲେ ଛାଡ଼ି ଦଉଛି କହିଲେ।
କଲର୍ କରିବାକୁ ପେଣ୍ଟର ହେଇଯିବ, ସପନା ଦି ପେଣ୍ଟର। ଗାଁରେ ପେଣ୍ଟ କରୁଥିଲେ, ଦେଖିଛେ ସମସ୍ତେ।
ଜାଣ, ତମେ ମତେ କୁହ, ଏ ପେଣ୍ଟରେ କିସେ ଏମିତି ଡିଫିକଲ୍ଟ ଲାଗୁଛି ମତେ, ତମେ ଏକ୍ସପ୍ଲେନ କରିବା ଜାଣ।
ପେଣ୍ଟ କରିବାଟା କିଛି ଡିଫିକଲ୍ଟ ନାହିଁ, କିଛି ନାହିଁ।
ତ
ତମ ଫୋନ୍ ଏ ଦେଖ ଫ୍ରେଣ୍ଡସ୍, ଫୋନ୍ କେମିତି ବାହାରେ ରଖିଦେଇଛନ୍ତି ସେଟାରେ ଯିଏ ଆଗରୁ।
ଆମ ଘରର ଅବସ୍ଥା କିସ ହେଇକି ଅଛି ଦେଖ। ଜାମୁ ଛାଡ଼ି କଲାଣି ମତେ।
ନାଗିଗଲା ନା କଲର୍?
ହଁ।
କହିଲି ମୁଁ ତାନ୍ତିକି ପୁରା ବ୍ୟାଗଟା କଲର୍ ୟାର ତନ୍ଦି ଆଗରୁ କହୁଛି ଶୁଣ।
ଆରେ ବାଜିଗଲା, ଏବେ ବାଜିଗଲା।
ହଁ, ତ ଆଗରୁ ତ କହୁଛି ତମେ ଇଆଡ଼େ ସିଆଡ଼େ। ହଁ ନା, ବ୍ୟାଗଟା ରଖିରି ଆସ ହେଲେ ଶୁଣ।
ଚାଲ ଚାଲ।
ମୋ ବ୍ୟାଗଟା ପୁରା କଲର୍ କରିଦେଲେ। କେତେ କଲର୍ ନାଗିଲା ତାହିଁରେ? ପୋଛ ଛାଡ଼ିବା ନାହିଁ, ଏ କର୍ଣ୍ଣାଟରେ ପୋଛ। ଫ୍ରେଣ୍ଡସ୍, ପୁରା ବ୍ୟାଗଟାକୁ କଲର୍ କରିଦେଲେ। ଏବେ ଆଙ୍କେ ଏଇଠି ରହିବେ, ମୁଁ ଯାଉଛି ଏଠି। ଯିଏ ବେଲେ ଚାଲ, ମୁଁ ଯାଉଛି ଜାଣି ସତରେ।
ବାବୁ, କିଛି ତ ଥିବ ନା କେମିକାଲ ଛଡାଉ।
ଆଉ ଛାଡ଼ିବା ନାହିଁ ସତା, ଛାଡ଼ୁଛି କି ତାର ନାଗିଗଲେ ଖରାପ କରିଦେଲେ ଭଲ ବ୍ୟାଗଟା ମୋର ପୁରା କଲର୍। ସେଇଠି ନଗବ ଇଏ ପିଙ୍କ କଲର୍ ନାଗିଛି, ଏବେ ୟେଲୋ କଲର୍ ନାଗତା। ଦେଖ, ଏହାର ପୁରା କଲର୍ ହେଇଗଲାଣି ଟିକେ ବହୁତ। ବାଡ଼ ଜାଗା ଗୋଟେ ଲେୟର ହେଇଛି, ଆଉ ଗୋଟେ ପେଣ୍ଟ ଦେବାକୁ ଅଛି। ଏଠି କଲର୍ ରଖିଛି ତାର, ଏସିଆନ୍ ପେଣ୍ଟସର ଅଣା ହେଇଥିଲା। ଚାଲ ଚାଲ, ବାଇ କରିଦେଉଛି, ବାଇ।